ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନମସ୍କାର ଏବଂ ଉଦୁର ମାତାଲର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ନା କ'ଣ କହୁଛନ୍ତି? ସ୍ୱାଗତ। ମାଛ ଧରୁଛୁ, ମାଛ ଅଣ୍ଡା ପକେଇଛୁ, ଦେଖାଯାଉ କ'ଣ ହଉଛି। ମାଛ କିନ୍ତୁ ଲାଗୁନି ଟୋଟାଲି ଗୋଟେ। ହଁ, ଟାଣିଲା ରେ, ଆରେ ଟାଣିଲା ରେ, ଏ ଟାଣିଲା ରେ, ଇଏ ୱାଲୋ ମାଛ ଲୋ, ମାଛ ମାଛ ଲୋ, ଗିଲି ଗିଲି ଗିଲ ଓ ଗିଲୁ ଗିଲୁ। କଥା ହଉଛି, ଆମକୁ ଆମ ଓଡ଼ିଶା ଦି ଭାଗରେ ବିଭକ୍ତ ହେବାକୁ ଗଲାଣି। କୋଶଳ ରାଜ୍ୟ ହବ। ଯଦି କୋଶଳ ରାଜ୍ୟ ହେଲା, ତାହେଲେ ଆମର ବି ଗୋଟେ ରାଜ୍ୟ ହବ। ଯାଜପୁର, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝରକୁ ନେଇକି ଆମେ ବି ଗୋଟେ ମୋସଳ ରାଜ୍ୟ ଗୋଟେ ବନେଇବୁ। ନା କ'ଣ କହୁଛ ଭାଇ? ଭାଇ, କ'ଣ କହୁଛ? ଯଦି ଭାରତ, ଯଦି ଓଡ଼ିଶା ଦି ଭାଗରେ ବିଭକ୍ତ ହେଲା, ତିନି ଭାଗରେ ବିଭକ୍ତ ହଉ, କିଛି ଅସୁବିଧା ଅଛି? ମାଛଟା ଖୋଲିଦବା। କଣ୍ଟିଆ ମାଛ, କଣ୍ଟିଆ। କଣ୍ଟିଆ ମାଛ କେଞ୍ଚି ଦିଏ, କେଞ୍ଚି ଦବ ପୁରା, ମାନେ ଆମ ଭାରତ ରାଜଧାନୀ ଦେଖେଇଦବ। ତ କଣ୍ଟିଆ ମାଛ ଲାଗିଲା, ଏହାକୁ ରଖିଲୁ, ପୁଣି ଆଉ ଥରେ ପକେଇବା। ଆରେ କଣ୍ଟା ପକେଇ ପକେଇବା ମାଛ ନାଗୁନାହାନ୍ତି। ବର୍ତ୍ତମାନ ଜାଲ ଟିକେ ଘୋଷାରି ଦବା। ଜାଲ ଘୋଷାରି ଦେଲେ ମାଛ ଟିକେ ଲାଗିବେ। ସଣ୍ଡେଟା ମାଛ ଖିଆ ହବ, ଭଜା ହବ, ଖିଆ ହବ। ଆଉ କଥା ହଉଛି, କୋଶଳ ରାଜ୍ୟ ହବ, ସେଥିଲାଗି ମୋର ମନ ଦୁଃଖ। ନ ହଉ, ଆମ ସହିତ ସମ୍ବଲପୁରୀ ଲୋକ ମିଳିମିଶି ରୁହନ୍ତୁ, ଆମେ ବି ତାଙ୍କ ସହିତ ମିଳିମିଶି ରହିବୁ, ସେମିତି କିଛି ଅସୁବିଧା ନାହିଁ। ସେ ଆମର ଭାଇ, ତାଙ୍କର ଆମେ ଭାଇ। ତ କଥା ହଉଛି ସେୟା। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ମା ସମଲେଶ୍ୱରୀଙ୍କୁ ପ୍ରାର୍ଥନା କରୁଛି ଯେ ସେ ଅଲଗା ନ ହୁଅନ୍ତୁ, ଆମେ ବି ତାଙ୍କଠୁ ଅଲଗା ନ ହଉ। କାହିଁକି ନା ସମ୍ବଲପୁରୀ ବିନା ଓଡ଼ିଶା ଅଧୁରା, ଠିକ ନା ନାଇଁ? ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲ କଥା ଏକ ଲାଜେ ଲାଜ। କଣ କହୁଛ, ଆମେ ଭଲ ପାଉନୁ ବୋଲି ସମ୍ବଲପୁରୀକୁ? ଆଁ, ତମେ କାହିଁ ଅଲଗା ହବାକୁ ଚାହୁଁଛ? ଭାଇ ଭାଇ ଭାଇ, ସମ୍ବଲପୁରୀ, ଆମେ ଯାଜପୁରିଆ, ଭାଇ ଭାଇ ଭାଇ। ତମେ ଅଲଗା ହବା ଚିନ୍ତା କରନି, ଯାହା ଅସୁବିଧା ଅଛି ଆମକୁ ଆମେ ସମାଧାନ କରିବା। ସମ୍ବଲପୁରୀ ଶାଢ଼ୀ ଆଉ ସମ୍ବଲପୁରୀ ଗୀତ ଇଏ ଭାରି ନିଆରା। ଯଦି ସମ୍ବଲପୁରୀ ଗୀତଟା ବାଜିଲା ଆଉ ଆମେ ନ ନାଚିଲୁ, ଆଉ ଶୁଣିକି ଆମ ମନ ନ ଉଚ୍ଛନ୍ନ ହେଲା ନାଚିବା ପାଇଁ, ତାହେଲେ ଆମେ ଓଡ଼ିଶାବାସୀ ନୁହଁ। ଓଡ଼ିଶାବାସୀ ମାନେ ସମ୍ବଲପୁରୀ ଗୀତଟା ବାଜିବ, ଆମ ମନ ଉଚ୍ଛନ୍ନ ହବ, ଆମେ ନାଚିବୁ, ଠିକ ନା ନାହିଁ? ତ ଏଣୁକରି ଗୋଟେ ଅଙ୍ଗ କହିଲେ ଚଳେ ଓଡ଼ିଶାର। ଯଦି ସିଏ ଅଲଗା ହେଇଯିବ, ଇଏ ଭାରି ବାଧିବ, ଭାରି କଷ୍ଟ ହବ। ଏତିକି ଆମର ପ୍ରାର୍ଥନା ଜଗନ୍ନାଥଙ୍କ ନିକଟରେ, ମା ସମଲେଶ୍ୱରୀଙ୍କ ନିକଟରେ, ଅଲଗା ନ ହଉ। ଦ୍ୱିତୀୟ ହାଇକୋର୍ଟରେ ହଉ କିମ୍ବା ଅନ୍ୟ ମେଡ଼ିକାଲ କଲେଜରେ ହଉ କିମ୍ବା ୟୁନିଭର୍ସିଟିରେ ହଉ, ସେ କରନ୍ତୁ। ଆଉ ଆମ ଓଡ଼ିଶା ସରକାରଙ୍କୁ ବି ମୁଁ ଅନୁରୋଧ କରୁଛି, ସେ ଜିନିଷଟା କରନ୍ତୁ ଯେଉଁ ଜିନିଷଟା ନାହିଁ। ଗୋଟେ 500 କିଲୋମିଟର ଆସିକି ହାଇକୋର୍ଟ ଆସିବ ନା ମେଡ଼ିକାଲ ଆସିବ ନା, ସେ ମରିଯିବ ଅଧା ବାଟରେ। ତ ବହୁତ ଟଙ୍କା ଖର୍ଚ୍ଚ ବି ହେଉଛି ତାଙ୍କର। ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବି, ସେଠିକାର ଯାହା ଅସୁବିଧା ହେଉଛି, ପଶ୍ଚିମ ଓଡ଼ିଶାର ଯାହା ଅସୁବିଧା ମୋତେ ଲାଗୁଛି, ଏକରେ ତ ହାଇକୋର୍ଟ ଲାଗି ଅସୁବିଧା, ତାପରେ ଆଉ ଗୋଟେ ମେଡ଼ିକାଲ ଲାଗି ଅସୁବିଧା। କଥା ହେଉଛି, ମେଡ଼ିକାଲ ଲାଗି 400 500 କିଲୋମିଟର ଆସିଲା ବେଳକୁ ଭାରି ହଇରାଣ। ଜଣେ 500 କିଲୋମିଟର ଆସିବ ଆଉ ଏଠି ଟ୍ରିଟମେଣ୍ଟ ଯାହା କରିବ, ଆଉ କଟକ ଭୁବନେଶ୍ୱରରେ ଯାହା ମାନେ ଠକୁଛନ୍ତି, ଏ ମେଡ଼ିକାଲରେ ଯାହା ଠକୁଛନ୍ତି, ତ ଇଏ ଭାରି ଚିନ୍ତାଜନକ ପରିସ୍ଥିତି। ଆକ୍ଚୁଆଲିରେ ବି ସେଥି ଯୋଗୁଁ ସେ ରାଗିକି ସେୟା କରୁଛନ୍ତି। ତ ତା ଲାଗି ଗୋଟେ ସମାଧାନ ନିହାତି ବାହାର କରିବା ଦରକାର। ମୁଁ ଗୋଟେ ବିନମ୍ର ଅନୁରୋଧ ଓଡ଼ିଶା ସରକାରଙ୍କୁ ଯେ ଏସବୁ ଲାଗି ଗୋଟେ କରାଯାଉ, ପଶ୍ଚିମ ଓଡ଼ିଶାରେ ହଉ। କାହିଁକି ନା ପଶ୍ଚିମ ଓଡ଼ିଶା ବିନା, ମୁଁ କହିଲି, ପ୍ରଥମେ କହିଲି, ଅଧୁରା। ପଶ୍ଚିମ ଓଡ଼ିଶା ବିନା ଓଡ଼ିଶା ଅଧୁରା। ଭାଇ, ଭାତରେ ଯେମିତି ଲୁଣଟା ପକେଇବା ଅନିବାର୍ଯ୍ୟ, ଭାତ ଆଉ ତରକାରୀରେ ଲୁଣଟା ଯଦି ନ ପକା ହୁଏ, ତାହେଲେ ଖାଇବା ମାନେ ସ୍ୱାଦିଷ୍ଟ ଯୋଗ୍ୟ ହବନି। ସେଇଭଳିଆ ସମ୍ବଲପୁରୀ ଜିନିଷଟା ଯଦି ଓଡ଼ିଶାରେ ନ ରହିବ, ତାହେଲେ ଓଡ଼ିଶାଟା ମାନେ ଓଡ଼ିଶା ଭଳିଆ ଲାଗିବନି। କଥା ହେଉଛି, ଓଡ଼ିଶା ଭିତରେ ସମ୍ବଲପୁର ରହିବା ଦରକାର।
ଆଉ ସମ୍ବଲପୁରର ଟଚ୍ ସଦାବେଳେ ଓଡ଼ିଶା ଉପରେ ରହିବା ଦରକାର, ନହେଲେ ଓଡ଼ିଶା ଓଡ଼ିଶା ହେଇକି ରହିବନି। ଆଉ ପଖାଳ ଭାତରେ ଲୁଣ ବିନା ଯେମିତି ପଖାଳ ଭାତ ଯେମିତି ଲାଗିବା କଥା, ଆଉ ସେମିତି ଲାଗିବନି, ବୁଝିହେଲା ତ? ତ ଓଡ଼ିଶା ସରକାର ନିହାତି ତାଙ୍କ କଥା ଶୁଣିବା ଦରକାର, ନହେଲେ ହଙ୍ଗାମା ଯେଉଁ ହେଉଛି, ଏ ହଙ୍ଗାମାରେ ଯେମିତି ଆନ୍ଧ୍ରରୁ ତେଲେଙ୍ଗାନା ବାହାରିଗଲା, ସେଇ ଟାଇପ୍ର ହେଇଯିବ। ଏଇଟା ଠିକ୍ କଥା ନୁହେଁ। ଆଉ ଯଦି ନ କଲେ ଆଉ ହବ ଯାହା ହବା କଥା ହବ, ଆଉ ଯାହା କରୁଛନ୍ତି କରିବେ ଆଉ। ହଁ ୟା କୁଆଡ଼ିକା। ମାଛ ମାରିବାକୁ ଗଲୁ, କିନ୍ତୁ ଗୋଟେ ମାଛ ଆଣିପାରିଲୁନି। କଣ କରିବା? ଚିକେନ ସେଣ୍ଟର ପଳେଇବା, ଚିକେନ ସେଣ୍ଟର 1 କିଲୋ ମାଛ ଆଣିବା ନା କଣ କହୁଛ? ଚିକେନ ସେଣ୍ଟରରୁ ମାଛ ଆଣିବା, ମାଛ ତ ଚିକେନ 1 କିଲୋ ନେଇ ଆସିବା, ଆଣିକି କାଢ଼ିକି ଖାଇଦବା, ଆଉ କଣ କରିବା? ପଳେଇବା ହେଲା, ମାଛ ଧରିଆନି। ଆଉ ଦିନେ ଆସିବା, ଆଜି ତ ଆଉ ହେଲାନି। ଯାହା ହବ ଆଉ ଆଗକୁ ହବ, କଦଳୀ ହବ। ଚାଲ ପଳେଇବା।